ଓ ଗଡ୍, ଓ ଗଡ୍! ମୋତେ ଲାଗୁଛି ଯେ ଏଇ ଭିଡ଼ିଓରେ ମୁଁ ଆପଣ ଥମ୍ବନେଲ୍ ଦେଖିକି ଆପଣ ଯେଉଁ ଆସିଛନ୍ତି, ମାନେ ଭାବୁଥିବେ ଯେ ସାୟଦ ମିଛ ହେଇଥିବ, କିନ୍ତୁ ଏଇଟା କେହି ବି ନୋଟିସ୍ କରିନଥିବେ ସେ ଫଟୋରେ, ଯାହା ମୁଁ ନୋଟିସ୍ କରିଛି। ତ ପୁରା ପ୍ରୁଫ୍ସ ଆପଣଙ୍କୁ ଦେଖେଇବି, ମାନେ କର୍ମର ସୁଟିଂ ସେଟ୍ରେ ରିଏଲ୍ ଭୂତ କ୍ୟାପଚର୍ ହେଇଛି କ୍ୟାମେରାରେ। ତ ଜାଣିଥିବେ ଆପଣ ଭାଇ, କାହାର ନ ଜାଣେ, ସେ ସେଇଥିପାଇଁ ସବୁ ଏଇସବୁ ଟାଇପ୍ର ଭିଡ଼ିଓ ନେଇକି ଆସେ, କାହିଁକିନା ମୁଁ ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର। ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଭାଇ, ଏଠି ଆପଣ ଏଣ୍ଟରଟେନମେଣ୍ଟ ତ ହେବେ ବହୁତ ମାତ୍ରାରେ ମୁଁ କହିବି, କିନ୍ତୁ ଏମିତିଆ ମାନେ ମୁଁ ମୋ ଭାଇଙ୍କ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛି ମାନେ ଇନଷ୍ଟାଗ୍ରାମରେ, ଠିକ୍ ଅଛି। ତ ସିଏ ଫଟୋ କିଛି ଦିନ ତଳେ ପୋଷ୍ଟ କରିଥିଲେ, ସେଇଟା ବି ମୁଁ ନିଜେ ସ୍କ୍ରିନସଟ୍ ମାରି ରଖିଥିଲି, ତାପରେ ଭିଡ଼ିଓ କରିବି ବୋଲି। କିନ୍ତୁ ଭାଇ, ମୁଁ ଯେତେବେଳେ ଆଜି ଦେଖିଲି ସେ ଫଟୋକୁ, ମାନେ ସେ ଯେଉଁ କର୍ମ ଯେଉଁ ସୁଟିଂ ଚାଲିଥିଲା କର୍ମର, ଆପଣମାନେ ଯେଉଁ କିଛି ଦିନ ତଳେ ଦେଖିଥିଲେ କର୍ମର ଫାଷ୍ଟ ଲୁକ୍ସ ଆସିଥିଲା, ଯେଉଁଟା ଅନୁଭବ ଭାଇ ଠିଆ ହେଇଛନ୍ତି, ମାଟି ଖୋଳୁଛନ୍ତି, ପଛକୁ ବୁଲୁଛନ୍ତି ଆଉ ପୁରା ସ୍ମାଇଲ୍ ଦେଉଛନ୍ତି। ତ ସେ ସୁଟିଂ ଯେତେବେଳେ ସରିଥିଲା, ତ ତାର ସମସ୍ତେ ଜାଣିଥିଲେ, ସୁଟିଂ ସରିଲା ପରେ ଗୋଟେ ଗ୍ରୁପ୍ ଫଟୋ ସମସ୍ତଙ୍କର ଉଠା ହୁଏ। ତ ଯେମିତି ନର୍ମାଲ ଫଟୋ ଉଠା ହେଇଥିଲା, ମାନେ ପୁରା କ୍ଲିଅର ଦେଖନ୍ତୁ, ମୁଁ ଫଟୋଟା ଆପଣମାନଙ୍କୁ ଦେଖାଉଛି, ମାନେ ପଛପଟେ ଜଣେ ପୁରା କ୍ଲିଅର ଦିଶୁଛି କି ଜଣେ ଠିଆ ହେଇଛନ୍ତି। ଭାଇ, ମୁଁ ଏଇଟା ନିଜେ, ଆପଣମାନେ ଭାବୁଥିବେ ଯେ ଏଇଟା ମୁଁ ଏଇଟା ଗ୍ରାଫିକ୍ସ କରିଦେଇଛି କି ମୁଁ ଏଠି କିଛି ଗୋଟେ ଆଡ଼୍ କରିକି ଏଡ଼ିଟ୍ କରିକି ଥୋଇ ଦେଇଛି କାହାକୁ ଗୋଟେ, ଜମା ବି ନୁହଁ। ଏ ଫଟୋ ଆପଣମାନେ ନିଜେ ଯାଇକି ଅନୁଭବ ଭାଇଙ୍କ ଚ୍ୟାନେଲରେ ଦେଖିପାରିବେ, ତାଙ୍କ ଇନଷ୍ଟାଗ୍ରାମରେ ସିଏ ନିଜେ ପୋଷ୍ଟ କରିଛନ୍ତି। ମୋତେ ଲାଗୁଛି ଏଇଟା କାହାରି ନଜରରେ ପଡ଼ିନି। ତ ମୁଁ ଯେତେବେଳେ ଫଟୋ ଦେଖୁ ଦେଖୁ ମୁଁ ହଠାତ୍ ମୋ ଆଖିରେ ନଜରରେ ପଡ଼ିଲା, ମୁଁ କହିଲି, ଭାଇ, କିଏ ଏଠି ଠିଆ ହେଇଛି ତାଙ୍କ ପଛପଟେ? ଭାଇ, ମାନେ ଆକ୍ଚୁଆଲି ଓ ଗଡ୍, ସିରିୟସଲି ମୋ ମୁଣ୍ଡ କାମ କରୁନି। ମାନେ ଶୁଣିଥିଲି ଯେ କ୍ୟାମେରାରେ କ୍ୟାପଚର୍ ହେଇଯାନ୍ତି ଏସବୁ ଜିନିଷ, ଆଉ ଫାଇନାଲି ଦେଖିବାକୁ ବି ମିଳିଲା ଯେ କ୍ୟାପଚର୍ ହେଇଛି। ତ ଆ ଉପରେ କାହାର ଓପିନିଅନ୍ କ'ଣ, ସେଇଟା ଯାହାକୁ ଆପଣମାନଙ୍କୁ ଯାହା ସବୁ ଲାଗୁଛି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ଭାଇ, ମୋତେ ତ ଲାଗୁଛି ଭାଇ ନିହାତି ଭାବରେ ଜଣେ ଭୂତ କି ପ୍ରେତ କି ସେ କ'ଣ ଭାଇ ଇଏ ତ ଭାଇ ହେଇଛି। ଉଫ୍, ତ ଛାଡ଼ନ୍ତୁ ସେ ଟପିକ୍ ଛାଡ଼ନ୍ତୁ, ଆପଣ ଯାହାକୁ ଯାହା ଲାଗୁଛି କମେଣ୍ଟ କରନ୍ତୁ। ଆଉ ମୋତେ ଲାଗୁଛି ଯେ ଏ ଭିଡ଼ିଓଟା ଯାଇକି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ, ଆଉ ସେମାନେ ବି ଆଟଲିଷ୍ଟ ଟିକେ ନୋଟିସ୍ କରିବେ ଯେ ଆକ୍ଚୁଆଲି ସେ ଜାଗାରେ ଥିଲା କି। ଉଫ୍, ତ ଆଉ ଗୋଟେ କଥା ଆସିଯାଇଛି ଭାଇଙ୍କର ଫାଷ୍ଟ ଲୁକ୍, ଯେଉଁଟାକି ସେ ଗୋଟେ ମାନେ କର୍ମ ଫିଲ୍ମର ଗୋଟେ ଜବରଦସ୍ତ ଡ୍ୟାନ୍ସ ନମ୍ବର ଅଛି, ଯେଉଁଠିକି କୁହାହେଉଛି କି ଅନୁଭବ ଏତେ ବର୍ଷ ପରେ ଖୋଲିକି ପୁରା ନାଚିଛନ୍ତି, ପୁରା ଧୂଆଁ କରିଦେଇଛନ୍ତି ନାଚିକି। ତ ତାର ଗୋଟେ ଫାଷ୍ଟ ଲୁକ୍ ଆସିଯାଇଛି, ସେ ନିଜେ ସେଇଟା ପୋଷ୍ଟ କରିଛନ୍ତି। ଭାଇ, କ'ଣ ଲୁକ୍ ଲାଗୁଛି, କ'ଣ ଗେଟଅପ୍ ଲାଗୁଛି ଭାଇଙ୍କର, ଯେଉଁ ଦାଢ଼ି, ଯେଉଁ ନିଶ, ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କ ମାନେ ଲୁକ୍ସ ପୁରା ଜବରଦସ୍ତ ଲାଗୁଛି। ବହୁତ ଦିନ ପରେ ମୁଁ ଦେଖିଲି ଭାଇଙ୍କର ଗୋଟେ ଏମିତିଆ ଲୁକ୍ ଆଉ ଏମିତିଆ ଗେଟଅପ୍, ଯେଉଁଟାକି ତାକୁ ପୁରା ସୁଟ୍ କରୁଛି। ତାପରେ ମୋତେ ଲାଗୁଛି ଯେ ଆକ୍ଚୁଆଲି ଯାହାର ଫାଷ୍ଟ ଗ୍ଲିମ୍ସ ଏତେ ବଢ଼ିଆ ଲାଗିଥିଲା ମୋତେ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ କହୁଛନ୍ତି ଯେ ୱାଓ, କ'ଣ ଗ୍ଲିମ୍ସ ହେଇଥିଲା, ଫାଷ୍ଟ ଲୁକ୍ କ'ଣ ହେଇଥିଲା। ଭାଇ, ମୋତେ ଲାଗୁଛି ଯେ ଫିଲ୍ମଟାକୁ ଏଥର ଭାଇ ନୋ ଡାଉଟ୍ ବହୁତ ହି ଭଲ ହେବ, କାହିଁକିନା ଏଥର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ଟୋଟାଲି ଚାଲୁନି ଭାଇ, ସମସ୍ତେ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତ ସମସ୍ତେ ଅପେକ୍ଷା କରିଥାନ୍ତୁ, କର୍ମ ଆସିବ ଏଇଥର ଦଶହରାରେ, ଆଉ ତା ସାଙ୍ଗରେ ଆସିବାକୁ ଯାଉଛି କ୍ରିମିନାଲ, ଯାହା ପାଇଁ ମୁଁ ରୋଷ୍ଟ କଲା ପରେ ଯାହା ପଡ଼େ ଆପଣମାନେ ବହୁତ ମୋତେ ଗାଳି ଦେଇଥିଲେ। ତ ସେଥିପାଇଁ ଏ ଦୁଇଟା ଭିଡ଼ିଓ, ଦୁଇଟା ଫିଲ୍ମ ବହୁତ ଜଲ୍ଦି ଆସୁଛି ଏଇଥର ଦଶହରାରେ। ତ ସମସ୍ତେ ଭରି ଭରି ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଫିଲ୍ମକୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନେ ଯେଉଁ ଭଳି ଭାବରେ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ସେତେ ଜୋରରେ ଭାଇ ଗ୍ରୋ କରିବ। ଆଉ ଯିବା ଆଗରୁ ମୁଁ କହିଦେଉଛି, ମୋତେ ତ ଲାଗିଲା ଭାଇ ପଛରେ କିଏ ଜଣେ ଅଛି ସିରିୟସଲି। ତ ଯାହାକୁ ଯାହା ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କରିକି ବତେଇ ଦିଅନ୍ତୁ। ଆଉ ହଁ, ଏଇ ସଣ୍ଡେ ଆସିବାକୁ ଯାଉଛି ମୋର ଫାଷ୍ଟ ହରର ସିରିଜ୍ର ଫାଷ୍ଟ ଭିଡ଼ିଓ। ତ ଯେମିତି ସବୁ ଭିଡ଼ିଓ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଏମିତି ହିଁ ଭଲ ପାଇବା ଦେବେ। ତ ରହୁଛି, ଟାଟା, ବାଏ, ଲଭ୍ you, ଦେଖା ନେକ୍ସଟ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.